ଭଙ୍ଗା ହେବ ବାରବାଟୀ ଷ୍ଟାଡିୟମ, ମାଟିରେ ମିଶିଯିବ ଷ୍ଟାଡିୟମର ପ୍ରତିଟି ବିଲ୍ଡିଂ। ଆଉ ଦେଖିବାକୁ ମିଳିବନି ଇତିହାସ ରଚିଥିବା କ୍ରିକେଟ ଗ୍ରାଉଣ୍ଡ। କବର ନେଇଯିବ ରାଜ୍ୟର ନାମୀଦାମୀ ଖେଳାଳିଙ୍କ ଅଭୁଲା ଅନୁଭୂତି। କାରଣ ନୂଆ ରୂପରେ ନୂଆ କଳେବରରେ ଆସୁଛି କଟକ ବାରବାଟୀ ଷ୍ଟାଡିୟମ। ବଢ଼ିବ ଦର୍ଶକ ଗ୍ୟାଲେରୀଙ୍କ କ୍ଷମତା, ମିଳିବ ବକେଟ୍ ସିଟ୍ର ସୁବିଧା। 42,000 ସିଟ୍ କ୍ଷମତାକୁ ଏବେ 60,000କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ବାରବାଟୀ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ଭାଙ୍ଗି ନୂଆ କରି ଗଢ଼ି ତୋଳିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଭିଜନ 2024ରେ ଷ୍ଟାଡିୟମର ନବେକଳବର ହେବାକୁ ଯାଉଥିବା କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ଆମେ ଇଣ୍ଟିଗ୍ରେଟେଡ୍ ପ୍ରୋଜେକ୍ଟ ହେବା ଦରକାର ଏବଂ ବାରବାଟୀ ଷ୍ଟାଡିୟମର କ୍ୟାପାସିଟି ବି ବଢ଼ିବା ଦରକାର। ଦେଖିବା, ଯେକୌଣସି ଗୋଟେ ମ୍ୟାଚ୍ ଆମେ 2 ବର୍ଷ ବ୍ୟବଧାନରେ ଗୋଟେ ଗୋଟେ ମ୍ୟାଚ୍ ପାଉଛୁ। ଯଦି ଆପଣମାନେ ରିନୋଭେସନ୍ ୱାର୍କ ନ କରିବେ, ତାହେଲେ ଆପଣମାନେ ଆଉ ଆଗାମୀ ଦିନରେ ଖେଳ ପାଇପାରିବେନି। ଇଣ୍ଟରନ୍ୟାସନାଲ ମ୍ୟାଚ୍ ବକେଟ୍ ସିଟ୍ ସହିତ 60,000 କ୍ୟାପାସିଟି କରିବା ପାଇଁ ଆମେ ମାନେ ତାଙ୍କୁ କହିଛୁ।
ବାରବାଟୀରେ ବଡ଼ କ୍ରିକେଟ ଗ୍ରାଉଣ୍ଡ ସହ ଅତ୍ୟାଧୁନିକ gym, spa, table tennis, swimming pool, 5 star hotel ଭଳି ରେଷ୍ଟୁରାଣ୍ଟ ଆଦି ରହିବ। ତେବେ ଏଠି ପ୍ରଶ୍ନ ଉଠୁଛି, କେବଳ ଷ୍ଟାଡିୟମ ନିର୍ମାଣ କରିଦେଲେ କ୍ରିକେଟର ଉନ୍ନତି ହେବ କି? ଜାତୀୟ ସ୍ତରରେ ଓଡ଼ିଶା କ୍ରିକେଟ ଦଳର ପ୍ରଦର୍ଶନ ଅତି ନୈରାଶ୍ୟଜନକ। ଦୀର୍ଘ ବର୍ଷ ହେବ ଗୋଟିଏ ହେଲେ ଖେଳାଳି ଭାରତୀୟ ଦଳରେ ସ୍ଥାନ ପାଇପାରୁନାହାନ୍ତି। ଏଣୁ ନୂଆ ପିଢ଼ିର ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ତାଲିମ କଥା ଉଠାଇଛନ୍ତି ପୂର୍ବତନ କ୍ରିକେଟର।
ଲାଗୁଛି କ୍ରିକେଟ ଯେଉଁଟା ଅଛି ଗୋଟେ ସ୍ୱତନ୍ତ୍ର ଗ୍ରାଉଣ୍ଡ ହେବା କଥା, କାହିଁ ପିଚ୍ ପ୍ରିପାରେସନ୍ସ ଆଉ ପିଚ୍କୁ ମେଣ୍ଟେନ୍ କରିବା ପାଇଁ ନିହାତି ସେ ଜାଗାଟାକୁ ନିହାତି ଦରକାର। ପ୍ରତି ଛୋଟ ଛୋଟ ଡିଷ୍ଟ୍ରିକ୍ଟ ବି ଯଦି ସେମାନେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରନ୍ତା, ତାକୁ ଟ୍ରେନିଂ ଦିଅନ୍ତା, କୋଚିଂ, ପ୍ରପର କୋଚିଂ ଦିଅନ୍ତା, ତ ମୋତେ ଲାଗୁଛି ସେଇ ଲେଭେଲରେ ମୋତେ ଲାଗୁଛି ଓସିଏ should ତାକୁ ସେଇ ଜିନିଷଟାକୁ ଫରୱାର୍ଡ଼ କରିବା ଉଚିତ ସେଇଟା।
ଷ୍ଟାଡିୟମ ପାଇଁ 700 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ବେଳେ ଆସନ୍ତା 27 ତାରିଖରେ ବିସିସିଆଇ ଅଧିକାରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଷ୍ଟାଡିୟମର ଶୁଭ ଦିଆଯିବ। ଏହାସହ ବଲିଉଡ ଷ୍ଟାର ସିଙ୍ଗରଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। 1952 ମସିହାରେ ବାରବାଟୀ ଷ୍ଟାଡିୟମ ନିର୍ମାଣ କରାଯାଇଥିଲା। ସ୍ୱର୍ଗତ ଭୈରବ ମହାନ୍ତି ଅଲିମ୍ପିକ୍ ଆସୋସିଏସନଠାରୁ ଜମି ଲିଜ୍ ଆକାରରେ ଆଣି ଷ୍ଟାଡିୟମକୁ ନିର୍ମାଣ କରିଥିଲେ। ହେଲେ ଗତ ବର୍ଷଠାରୁ ଓସିଏ ଲିଜ୍ ଅବଧି ସହ ଅଲିମ୍ପିକ୍ ଆସୋସିଏସନର ଲିଜ୍ ଅବଧି ମଧ୍ୟ ରାଜ୍ୟ ସରକାରଙ୍କ ସହ ଶେଷ ହୋଇଛି। ଫଳରେ ବାରବାଟୀର ନିଜସ୍ୱ ଗ୍ରାଉଣ୍ଡ ନଥିବାରୁ ମ୍ୟାଚ୍ ନ ଆସିବା ସହ ବିସିସିଆଇ ଆର୍ଥିକ ସହାୟତା ମଧ୍ୟ ଦେଉନାହିଁ। ଏନେଇ ରାଜ୍ୟ ସରକାର ଜମି ଲିଜ୍ ପୁନର୍ବାର ଯୋଗାଇ ଦେବେ। ବାରବାଟୀ ଷ୍ଟାଡିୟମ ସହ ଐତିହ୍ୟ ମଧ୍ୟ ଯୋଡ଼ି ହୋଇ ରହିଛି। ଏହାକୁ ସମ୍ପୂର୍ଣ୍ଣ ନ ଭାଙ୍ଗି ଐତିହ୍ୟ ବଜାୟ ରଖିଲେ ଭଲ ହେବ ବୋଲି ମତ ପ୍ରକାଶ ପାଇଛି। କଟକରୁ ବିଶ୍ୱଜିତ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।